ଯାତ୍ରୀଙ୍କର ସୁବିଧାକୁ ବଢ଼ାଇବା ପାଇଁ ଦେଶର ବିଭିନ୍ନ ରାଜ୍ୟର ଅନେକ ଷ୍ଟେସନରେ ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍ସ ସୁବିଧା ଆରମ୍ଭ କରିସାରିଛି ଭାରତୀୟ ରେଳ ବିଭାଗ। ରେଲୱେ ଷ୍ଟେସନରେ ସମୟ ସମୟରେ ଭଲ ଖାଇବା ନ ମିଳିବାରୁ ହଇରାଣ ହୋଇଥାନ୍ତି ଯାତ୍ରୀ। ଏହି ଅସୁବିଧାକୁ ସୁବିଧାରେ ପରିଣତ କରିବା ପାଇଁ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି, ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍ସ। ଦେଶର ଅନେକ ରେଳ ଷ୍ଟେସନରେ ଆଗରୁ ଏହି ସୁବିଧା ଉପଲବ୍ଧ ହୋଇଥିଲେ ହେଁ ନୂଆ ପର୍ଯ୍ୟାୟରେ ବର୍ତ୍ତମାନ ଆଉ ଦୁଇଟି ସ୍ଥାନରେ ଏହା ଲଞ୍ଚ ହେବାକୁ ଯାଉଛି। ଏହି ଦୁଇ ରେଷ୍ଟୁରାଣ୍ଟରୁ ବାର୍ଷିକ 50 ଲକ୍ଷ ଟଙ୍କା ଇନକମ୍ କରାଯାଇପାରିବ। କଟରା ଓ ଜମ୍ମୁ ରେଲୱେ ଷ୍ଟେସନରେ ଦୁଇଟି ଥିମ୍ ରେଷ୍ଟୁରାଣ୍ଟ ଖୋଲିବାକୁ ଯାଉଛି, ଯାହାକୁ ବ୍ୟୁଟିଫୁଲ୍ ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍ସ ନାମକରଣ କରାଯାଇଛି। ଏହା ସହିତ ଏହି ଦୁଇ ରେଷ୍ଟୁରାଣ୍ଟର ନାମକରଣ ଅନ୍ନପୂର୍ଣ୍ଣା ଓ ମା ଦୁର୍ଗା ରଖାଯିବ। କହି ରଖୁଛୁ, ପୁରୁଣା ପଡ଼ିଥିବା ରେଳ ବଗିକୁ ନୂଆ ରୂପ ଦିଆଯାଇ ବିଶେଷ ଭାବରେ ଡିଜାଇନ୍ କରାଯାଇ ରେଲୱେ କୋଚ୍ ରେଷ୍ଟୁରାଣ୍ଟରେ ପରିଣତ କରାଯାଏ। ଏହି ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍ସର ପ୍ରଥମ କୋଚ୍ ଡିସେମ୍ବର ସୁଦ୍ଧା ଆରମ୍ଭ ହେବ ଓ ଏହି କୋଚ୍କୁ ବ୍ୟକ୍ତିଗତ ପାର୍ଟିରେ ନିଜ ଡିଜାଇନ୍ ଅନୁସାରେ ଅତ୍ୟାଧୁନିକ ରୂପ ଦିଆଯାଇପାରିବ। ସାରା ଭାରତରେ ଏଯାବତ୍ ଏମିତି 10ଟି ରେଷ୍ଟୁରାଣ୍ଟ ସଫଳତାପୂର୍ଣ୍ଣ ଭାବେ ଲଞ୍ଚ କରାଯାଇଛି, ଯାହାଦ୍ୱାରା ଯାତ୍ରୀ ରେଲୱେ ଷ୍ଟେସନରେ ଭଲ ଖାଇବା ପାଇପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।